ଆସିଛେ କିଛି ପ୍ରସଙ୍ଗକୁ ନେଇକି କଥା ହେବା ପାଇଁ। ମୁଁ ବହୁତ କିଛି ଅନୁଧ୍ୟାନ କଲା ପରେ ପରେ ବାଧ୍ୟ ହେଲି ଆଜି ସରକାରଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପ୍ରସଙ୍ଗକୁ ନେଇକି କଥା ହେବା ପାଇଁ। ଏଇ ଯୋଉ ଲାଷ୍ଟ ବନ୍ୟା ଥିଲା, ତା ବନ୍ୟା ପ୍ରଭାବିତ ଅଞ୍ଚଳ ଗୁଡ଼ିକ ଆଜ୍ଞା ମୁଁ ମୋର ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ପଞ୍ଚାୟତ ଆଜ୍ଞା ମୁଁ ଯାଇଥିଲି, ଦେଖିବାକୁ ଯାଇଥିଲି। ଦେଖିକି ବହୁତ ଆଜ୍ଞା ଦୁଃଖ ଲାଗିଲା। ଲୋକ ତ ଘର ପାଇବା ଦୂରର କଥା, ଲୋକଙ୍କ ପାଖରେ ମୁଣ୍ଡ ଗୁଞ୍ଜିବା ପାଇଁ ଚାଳ ଘରଟେ ନାହିଁ, ପଲିଥିନ୍ ମାରିକିନା ରହୁଛି। ମୋର ଗୋଟିଏ କଥା ମୋ ମନକୁ ଆନ୍ଦୋଳିତ କରୁଛି, କେନ୍ଦ୍ର ସରକାରଙ୍କର ପ୍ରତ୍ୟେକ ବର୍ଷ ଏତେ ଏତେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବେନିଫିସିଆରୀ ମାନେ ଆଡ୍ ହଉଛନ୍ତି, କିନ୍ତୁ ଫିର ବି କାହିଁକି ଆଜି ବି ସେଇ ଦାରିଦ୍ର୍ୟ ସୀମାରେଖା ତଳେ ବି ଲୋକ ରହିଛନ୍ତି? ଲୋକଙ୍କୁ କାହିଁକି ପଲିଥିନଟିଏ ମିଳୁନି? ଲୋକଙ୍କୁ କାହିଁକି ଘରଟିଏ ମିଳୁନି? ପ୍ରକୃତ ହିତାଧିକାରୀ କାହିଁକି ମିଳୁନି? ତାହେଲେ କୋଉଠି ନା କୋଉଠି ଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବାଟମାରଣା ହଉଛି। ଏହା ପାଇଁ ଦାୟୀ କିଏ, ଉତ୍ତରଦାୟୀ? ସରକାର କୋଉ ଉଦ୍ଦେଶ୍ୟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବନେଇଛନ୍ତି ଏବଂ ପ୍ରଶାସନ ଅଧିକାରୀ କାହା ଦାୟିତ୍ୱରେ ଛାଡିଛନ୍ତି ଏବଂ ପ୍ରଶାସନ ଅଧିକାରୀଙ୍କର ଦାୟିତ୍ୱ କଣ? ଏବଂ ସରକାରଙ୍କ ଦଳରେ ଥିବା ଏବଂ ନିଜକୁ ଶାସକ ଦଳର ନେତା କହୁଥିବା ନେତାମାନେ ତାଙ୍କ ଦାୟିତ୍ୱ କଣ? ଏବଂ ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଯୋଉମାନେ ଭୋଟ ପାଇ, ଯୋଉମାନେ ଲୋକଙ୍କ ଆଶୀର୍ବାଦ ପାଇ, ଲୋକଙ୍କର ଆଶା ଭରସା ଜିତିକି ଆସିଛନ୍ତି, ସେମାନଙ୍କର ଦାୟିତ୍ୱ କଣ? କିଏ ସେଇ ଦାରିଦ୍ର୍ୟ ସୀମାରେଖା ତଳେ ବସିଥିବା ଲୋକଙ୍କର ଯିଏ ମୁଣ୍ଡ ଗୁଞ୍ଜିବା ପାଇଁ ଯାହା ପାଖରେ ଚାଳ ନାହିଁ, ତାଙ୍କୁ କିଏ ପ୍ରକୃତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହିତାଧିକାରୀ ଯୋଡ଼ିବ? କାହା ଦାୟିତ୍ୱ ସେଇଟା? କାଲି ମୁଁ ଆଇତିପୁର, ଗେଡମା ଏବଂ ନୂଆଗାଁ ଆଜ୍ଞା ବୁଲିକି ଦେଖିଲି। ଲୋକ ମୋ ହାତକୁ ଟାଣିକି ନେଇକିନା ଦେଖାଉଥିଲେ, ଆଜ୍ଞା ଦେଖନ୍ତୁ, ଏଠି ଆମେ ଘରଟି ଏପର୍ଯ୍ୟନ୍ତ ଆଜ୍ଞା ସେ ପାଇନାହାନ୍ତି। ମତେ ବହୁତ ଆଜ୍ଞା ଦୁଃଖ ଲାଗିଲା। ମୁଁ ପ୍ରଶାସନ ଅଧିକାରୀଙ୍କୁ ସିନସିୟରଲି ରିକ୍ୱେଷ୍ଟ କରିବି କି ପ୍ଲିଜ, ପ୍ଲିଜ, ପ୍ଲିଜ ଆପଣ ଦେଖନ୍ତୁ ଆନନ୍ଦପୁର ପ୍ରକୃତ ହିତାଧିକାରୀ କାହିଁକି ସେମାନେ ଯୋଡ଼ି ହେଇ ପାରୁନାହାନ୍ତି। ଆଉ ଗୋଟିଏ କଥା ମୁଁ ବ୍ଲକର ପ୍ରଶାସନ ଅଧିକାରୀ ବିଡିଓଙ୍କୁ ମୁଁ କହିବାକୁ ଚାହେଁ, ଆପଣ କାହିଁକି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯୋଉ ଲିଷ୍ଟ ଅଫ୍ ହେଇଛି, ଯୋଉ ଲିଷ୍ଟ ବାହାରିଛି ବେନିଫିସିଆରୀ, କାହିଁକି ଆପଣ ତାକୁ ଓପେନ କାହିଁକି କରୁନାହାନ୍ତି? ଆପଣ ତାକୁ କାହିଁକି ସର୍ବ ଲୋକ ସର୍ବସମ୍ମୁଖୀନ ଆଗରେ କାହିଁକି ଆଣୁନାହାନ୍ତି? କାହିଁକି ତାକୁ ଆପଣ ଗୋଟେ ପ୍ରିଣ୍ଟ ଆଉଟ୍ ବାହାର କରିକି କାହିଁକି ଆପଣ ପ୍ରତ୍ୟେକ ପଞ୍ଚାୟତରେ କାହିଁକି ଲଗାଉନାହାନ୍ତି? ଆପଣ ଲଗାନ୍ତୁ, ଆମେ ବି ଦେଖିବାକୁ ଚାହୁଁଛୁ କିଏ ପ୍ରକୃତ ହିତାଧିକାରୀ। ଯଦି ଆପଣ ପ୍ରତ୍ୟେକ ବର୍ଷ ଏତେ ହିତାଧିକାରୀକୁ ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯୋଡୁଛନ୍ତି, ତାହେଲେ ଆଜି ବି କାହିଁକି ଶହ ଶହ ଲୋକ କାହିଁକି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବଞ୍ଚିତ ହେଇକି ଅଛନ୍ତି? କାହିଁକି ଲୋକ କାନ୍ଦୁଛନ୍ତି? କାହିଁକି ଲୋକଙ୍କ ଘରେ ପାଣି ପଶୁଛି? କାହିଁକି ଲୋକଙ୍କ ଘରର କାନ୍ଥ ଭୁଶୁଡି ପଡୁଛି? ତେଣୁ ମୁଁ ଗଭର୍ଣ୍ଣମେଣ୍ଟକୁ ବି ଅପିଲ କରିବି, ଗଭର୍ଣ୍ଣମେଣ୍ଟକୁ ବି ରିକ୍ୱେଷ୍ଟ କରିବି, ପ୍ଲିଜ ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯୋଉଟା ଆପଣଙ୍କର ମୁଖ୍ୟ ଯୋଜନା, ଯୋଉଟାରେ ପ୍ରକୃତରେ ଗରିବ ଲୋକଟିଏ ତାର ମୁଣ୍ଡ ଗୁଞ୍ଜେ, ଯୋଉଟା ପ୍ରକୃତରେ ଗୋଟେ ଗରିବ ଲୋକଟିଏ ସହଯୋଗ ପାଏ, ଆପଣ ସେଇ ଯୋଜନାଟାକୁ ଧ୍ୟାନ ଦିଅନ୍ତୁ। ଆପଣ ଦେଖନ୍ତୁ, ତାକୁ ଅଡିଟ କରନ୍ତୁ, ପ୍ରକୃତ ହିତାଧିକାରୀ ସେ ଯୋଜନାର ଅନ୍ତର୍ଭୁକ୍ତ ହେଇପାରୁଛି କି ନାହିଁ। ନମସ୍କାର।